ନୂଆ ନୂଆ ତଥା ଅଭିନବ ଉଦ୍ଭାବନ ମାମଲାରେ ଜାପାନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। 1945 ମସିହା ଅଗଷ୍ଟ ମାସରେ ଜାପାନର ନାଗାସାକି ଓ ହିରୋସୀମା ଉପରେ ଆମେରିକା କରିଥିଲା ଶକ୍ତିଶାଳୀ ପରମାଣୁ ବୋମା ବିସ୍ଫୋରଣ। ସେଦିନ ଜାପାନ ଥରି ଉଠିଥିଲା ସତ, ହେଲେ ଏକଥା ବି ସତ ଯେ ବର୍ତ୍ତମାନ ସମୟରେ ଜାପାନର ଉଦ୍ଭାବନ ଓ ଉନ୍ନତି ସମଗ୍ର ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ଏହି ଧାରାରେ ଜାପାନର ଜଣେ ବ୍ୟକ୍ତି ଏକ ଅଦ୍ଭୁତ କାରନାମା କରି ଚର୍ଚ୍ଚା ସାଉଁଟିଛନ୍ତି। ଏହି ଭିଡିଓଟିକୁ ଟିକେ ଭଲ ଭାବେ ଦେଖି ନିଅନ୍ତୁ। ଆପଣ ବୋଧହୁଏ କୁକୁରକୁ ଦେଖି କିଛି ଅସାଧାରଣ ମନେ କରୁନଥିବେ, ହେଲେ ଭିଡିଓରେ ଥିବା ଏ ପଶୁଟି କୁକୁର ନୁହେଁ, ବରଂ ଜଣେ ମଣିଷ। ଶୁଣି ଓ ଦେଖି ବିଶ୍ୱାସ ହେଉନଥିଲେ ବି ଏ କଥା 100% ସତ। ନିଜ ସ୍ୱପ୍ନକୁ ପୂରଣ କରିବା ଲାଗି ଟୋକୋ ଇଭ୍ ନାମକ ଜଣେ ସୋସିଆଲ ମିଡିଆ ୟୁଜର କୁକୁରର ରୂପ ଧାରଣ କରିଛନ୍ତି। ତେବେ ଏଥିପାଇଁ ସେ ବ୍ୟକ୍ତିଙ୍କୁ କିଛି ପ୍ରଫେସନାଲଙ୍କ ସହାୟତା ନେବାକୁ ପଡ଼ିଥିଲା। ଏପରିକି କୁକୁର ବେଶ ଧାରଣ କରିବା ଲାଗି ତାଙ୍କୁ 12 ଲକ୍ଷ ଟଙ୍କା ଭଳି ମୋଟା ଅଙ୍କର ଅର୍ଥ ବ୍ୟୟ କରିବାକୁ ପଡ଼ିଥିଲା। ଜେପେଟ୍ ନାମକ ଏକ ୱାର୍କସପ୍ ସହ ଯୋଗାଯୋଗ କରି ଟୋକୋ ନିଜ ପାଇଁ ଏକ ସ୍ୱତନ୍ତ୍ର କୁକୁର ପୋଷାକ ପ୍ରସ୍ତୁତ କରିଥିଲେ। ତେବେ ଭିଡିଓକୁ ଦେଖିଲେ କେହି ବି କୁକୁର ବେଶରେ ଥିବା ଟୋକୋ ନାମକ ବ୍ୟକ୍ତିଙ୍କୁ ଠାବ କରିବା ବେଶ୍ ମୁସ୍କିଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।